ଆମେ ଏବେ ଅଛୁ କଟକ ସମ୍ବଲପୁର NH 55 Boinda ପାଖରେ। କୁହାଯାଉଛି ଏଠି ରାସ୍ତାର ଅବସ୍ଥା ଏମିତି ହୋଇଛି ଯେ ମୃତ୍ୟୁ ଓ ଦୁର୍ଘଟଣା ଲୋକମାନଙ୍କୁ ହାତ ଠାରି ଡାକୁଛି।
ତ ଗାଡ଼ି ତ ଏକରେ ସିଙ୍ଗଲ ରୋଡ଼, ଡବଲ ଏକରେ ଯେତେବେଳେ ଆସୁଛନ୍ତି ଯାଇ ହେଉନି ବି ଟୋଟାଲି, ହଇରାଣଟା ସୁନିଶ୍ଚିତ ହେଉଛନ୍ତି। ନା ଦୁର୍ଘଟଣା ଯେଉଁ ଆସୁଛି, ଲୋକ ଆଗ ଖସି ଖୁସା ପଡ଼ୁଛନ୍ତି। ଡ୍ରେନ୍ ଯେଉଁ ଖୋଳିଛି, ରାସ୍ତା କାମ ବି ଟିକେ କମ୍ରେ ହେଉଛି, ଆଉ ଶୀଘ୍ର ଟିକେ ହେଉନି। ଆଉ ଆମର ଏଇଟା 17 ମସିହାରୁ ସେ ଭାଙ୍ଗିଲା ନା, ଇଏ 23 ସରିଲା ନା ପଛେ ଏପର୍ଯ୍ୟନ୍ତ କିଛି ହେଇନି।
3-4 ବର୍ଷ ହେଇଗଲାଣି, ଏମିତି ସବୁ ଭାଙ୍ଗି ଭାଙ୍ଗି ପକେଇ ଦେଇଛି। ଗାଡ଼ି ରାସ୍ତା ଗାଡ଼ି ଯିବା ଆସିବା ହେଉନି ଠିକରେ। ଆମର ଦୋକାନ ବାଡ଼ି ସବୁ ଉଠା ପକା କରୁଛି, ଏପଟ ଏପଟ କରୁଛି।
ଦୀର୍ଘ 4-5 ବର୍ଷ ହେଲାଣି ରାସ୍ତା କାମ ଆରମ୍ଭ ହେଲାଣି, ମାନେ କାମ କୌଣସି ପ୍ରକାର ଠିକ୍ ସେ ହେଉନି। ଡ୍ରେନ୍ ତାର ଡ୍ରେନ୍ ଯେଉଁ ପ୍ରକାର କାମ କରୁଛନ୍ତି, ସେ ତ ଡ୍ରେନ୍ ପୁରା ଏକଦମ ଖରାପ କାମ ହେଉଛି, ଯାହାକି ଡ୍ରେନ୍ ବି ଭାଙ୍ଗି ଯାଉଛି। ଧୂଳି ଯେତିକି ପାଣିର କୌଣସି ପାଣି ବି ସ୍ପ୍ରେ ହେଉନି, ଆଉ ଲୋକ ଏତେ ଅସୁବିଧା ପାଉଛନ୍ତି ଯାହାକି ଆକ୍ସିଡେଣ୍ଟ ବି ହେଉଛି ଏଠି। ମାନେ ଲୋକ ଏଇ ସମସ୍ୟା ସବୁ ଭୋଗ କରୁଛନ୍ତି। ତା ଭିତରେ ଏଇ ରାସ୍ତା କେବେ ସରିବ ତାହା ବି ଠିକ୍ କରି ହେଉନି। ଲୋକ କହୁଛନ୍ତି ଯେ ଆମେ ଶୀଘ୍ର ସାରିବୁ। 55 ମରଣ ଯନ୍ତା କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ରାସ୍ତାର ଯଦି ଅବସ୍ଥା ଠିକ୍ ନ ରହିବ, ତାକୁ ଯଦି ଆମେ ଠିକ୍ ସେ ରାସ୍ତାକୁ ଠିକ୍ ସେ ଇଏ କାମ ନ କରିବା, ତାହେଲେ ତ ମରଣ ଯନ୍ତା ସଦୃଶ। ଆପଣ ଏଠୁ ଜାମୁନାଳି କତଡ଼ା ପର୍ଯ୍ୟନ୍ତ ଯଦି ଯିବେ, ଦେଖିବେ ସେଠି ଗାଡ଼ି ମଟର ଠିକ୍ ସେ ବି ମାନେ ଯେଉଁ ଖାଲ ଆଉ ଯେମିତି ଅବସ୍ଥାରେ ଲୋକ ଯାଉଛନ୍ତି, ବଡ଼ କଷ୍ଟଦାୟକ। ସେଇ ଜିନିଷ ଯିଏ ଯାଉଛି ସେ ହିଁ ଅନୁଭବ କରିବ। ଆମେ ତ ୟଙ୍ଗ ରହିକିନା ଆମର ତ ଅଣ୍ଟା ପିଠି ଜଖମ ମାନେ ଇଏ ହେଇଯାଉଛି, ତା ଭିତରେ ବୁଢ଼ାବୁଢ଼ୀ ହେଲେ ତ ସେମାନଙ୍କ କଥା ବଡ଼ କଷ୍ଟଦାୟକ କଥା।
ଆପଣମାନେ ଶୁଣୁଥିଲେ କ'ଣ କହୁଥିଲେ ଜନତା ଜନାର୍ଦ୍ଦନ।